ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଷ୍ଟାର୍ଟ କରିଛି ଏବଂ ଏଇ ବ୍ଲଗ୍ଟି ଏବେ ଟାଇମ୍ ହେଇଛି 6ଟା ଏବଂ ମୁଁ ଏବେ ଯାଇଥିଲି ମର୍ଣ୍ଣିଂ ୱାକ୍ ଏବଂ ମର୍ଣ୍ଣିଂ ୱାକ୍ରୁ ଆସିକି ଏବେ ବ୍ଲଗ୍ଟିକୁ ଷ୍ଟାର୍ଟ କରିଛି। ଏବଂ ଆଜି ଯେଉଁ ଜାଗାକୁ ଆମେ ଯିବାର ଅଛି, ତାହା ଆମ ପାଇଁ ସରପ୍ରାଇଜ୍। ଆପଣ ସେଠି ଗଲେ ମୁଁ ଦେଖେଇବି, ଆପଣ ନିଜେ ଦେଖିବେ ଏବଂ କମେଣ୍ଟରେ ମୋତେ ନିଶ୍ଚୟ କହିବେ କେଉଁ ଜାଗାଟା ଆଉ କ'ଣ। ଠିକ୍ ଅଛି, ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବଂ ଆଜିର ବ୍ଲଗ୍ଟି ପାଇଁ ଆପଣ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଆପଣଙ୍କୁ କେଉଁ ପ୍ରକାର ଭିଡ଼ିଓ ଦରକାର, ଆପଣମାନେ କମେଣ୍ଟରେ ଲେଖିଲେ ଆପଣଙ୍କ ପାଇଁ ସେଇ ପ୍ରକାର ଭିଡ଼ିଓ ଆଣିବି। ତ ଠିକ୍ ଅଛି, ତ ଆଜିର ଟାଇମ୍ 6ଟା ଏବଂ 6ଟା ଷ୍ଟାର୍ଟ ହେଲା ଆମ ବ୍ଲଗ୍। ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟିକୁ ଆଗକୁ ନେବା। ଆପଣମାନେ ଦେଖିପାରିବେ, ସକାଳ ହେଇସାରିଲାଣି ଏବଂ ସକାଳ ଟାଇମ୍ଟା ବି ଟିକେ ଦେଖିପାରିବେ କେମିତି ଅଛି, କୁହୁଡ଼ି ବି ଏତେ ନାହିଁ ଯେ ଆପଣମାନେ ଦେଖିପାରିବେ, ଖରା ସୂର୍ଯ୍ୟ ବି ଆସିନାହାନ୍ତି। ଚାଲନ୍ତୁ, ଆପଣମାନେ ଦେଖେଇ ଦେଉଛି କେମିତି ସକାଳଟା ଏଇଠି ଅଛି। ଆପଣମାନେ ଦେଖିପାରିବେ, ଏଠି ସକାଳ ଆଜିର ଯେଉଁ ଅଛି 6ଟା ବାଜିକି 10 ମିନିଟ୍ ହେଲାଣି ଏବଂ ସକାଳ ଏଇଭଳିଆ ଅଛି। ଟିକେ ବର୍ଷା ପାଗ ବି ଉଠେଇଛି, ବର୍ଷା ହେବାର ବି ସମ୍ଭାବନା ଅଛି ବି। ତ ଚାଲନ୍ତୁ ଡେରି ନ କରିକି ଆଗକୁ ନେବା ଏବଂ ଆମ ଯେଉଁ ଜାଗାକୁ ଯିବାର ଅଛି ଏବଂ ଆପଣମାନଙ୍କ ଯେଉଁ ସରପ୍ରାଇଜ୍। ତ ଠିକ୍ ଅଛି, ଆପଣମାନେ ସରପ୍ରାଇଜ୍ ଅପେକ୍ଷା କରନ୍ତୁ ଆଉ ଧୀରେ ଧୀରେ ଆପଣମାନଙ୍କୁ ସରପ୍ରାଇଜ୍ ଆସିବ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଆମେ ରେଡ଼ି ହେବା ଗାଧେଇକି। ତ ଯେହେତୁ ଗୋଟେ ଜାଗାକୁ ଯିବା, ତ ଏବେ ଆମେ ପ୍ରଥମେ ଗାଧେଇବା ନା। ଚାଲନ୍ତୁ ଏବେ ଆମେ ଗାଧେଇକି ରେଡ଼ି ହେବା ଏବଂ ତାପରେ ଚାଲ ଆମ ବ୍ଲଗ୍ଟି ଷ୍ଟାର୍ଟ କରିବା। ଫାଇନାଲି ଆମେ ଏବେ ରେଡ଼ି ହେଇସାରିଲୁଣି, ଦେଖିପାରିବେ ଆମେ ପୁରା ରେଡ଼ି ହେଇସାରିଲୁଣି। ତ ଚାଲନ୍ତୁ, ଏବେ ଗାଡ଼ି ବି ଆସିକି ରେଡ଼ି ହେଇସାରିଲାଣି। ଚାଲନ୍ତୁ ଗାଡ଼ିରେ ବସିକି ଏବେ ଯିବା ସେଇ ସରପ୍ରାଇଜ୍ ଆପଣମାନଙ୍କ ସେଇ ଜାଗାକୁ। ତ ଚାଲନ୍ତୁ ଡେରି ନ କରିକି ଆମେ ଆଗକୁ ବଢ଼ିବା। ଚାଲନ୍ତୁ ଚାଲନ୍ତୁ, ଏଠି ବୁଟ୍ ଅଛି, ବୁଟ୍ ଆଗରେ ପିନ୍ଧ, ତାପରେ ରେଡ଼ି ହେଇକି ଆହୁରି ଯିବା। ଗାଡ଼ି ଆସି ରେଡ଼ି ହେଇଛି, ସେ ଗାଡ଼ି ଆସିକି ପହଞ୍ଚିଲାଣି। ଚାଲନ୍ତୁ ଆମେ ଯିବା ଗାଡ଼ିରେ ବସିକି। ଗାଡ଼ି ଆସିକି ପହଞ୍ଚିଲାଣି, ଆମେ ପଛରେ ବସିବୁ। ଆଉ ଚାଲନ୍ତୁ ଆମେ ବସିବା ଗାଡ଼ିରେ ଆଉ ଯିବା। ଆମେ ସେଇ ସରପ୍ରାଇଜ୍ ଜାଗାକୁ ଆସି ପହଞ୍ଚି ଗଲୁଣି, ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଏଠି ଆମେ ଆସିକି ସେ ଜାଗାରେ ପହଞ୍ଚି ଗଲୁଣୁ ଆଉ ଚାଲନ୍ତୁ ସେ ଆଗକୁ ଯିବା ଆଉ ଦେଖିବା କ'ଣ ସବୁ ଅଛି। ଚାଲନ୍ତୁ ଏବେ ଆମେ ୟା ଭିତରକୁ ଯିବା ଆଉ ସବୁ ଦେଖିବା କେମିତି କ'ଣ ଅଛି ଇଏ ମନ୍ଦିର। ଆପଣ ଚାଲନ୍ତୁ, ମୁଁ କହିଦେଉଛି ଏଇଟା କେଉଁ ମନ୍ଦିର। ତ ଫ୍ରେଣ୍ଡସ୍, ଆପଣ ଦେଖିପାରିବେ ଆମେ ବାସୁଦେବ ମନ୍ଦିର, ଏଇଟା ହେଉଛି ବାସୁଦେବ ମନ୍ଦିରକୁ ଆମେ ଆସିଛୁ। ତ ଚାଲନ୍ତୁ ଏବେ ବାସୁଦେବ ମନ୍ଦିର ଭିତରକୁ ଯିବା। ଆଉ ଏଠି ରଙ୍ଗ କଲର୍ ଚାଲିଛି। ଚାଲନ୍ତୁ, ଏଠି ଭୋଗ ଦୋକାନ ଅଛି, ଭୋଗ ନେଇକି ଯିବା। ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଏବେ ଯିବା। ଏଠି ସବୁ ବଢ଼ିଆ ବଢ଼ିଆ ଫୁଲ ଲାଗିଛି, ଆପଣ ଦେଖିପାରିବେ। ଠିକ ଅଛି, ଚାଲନ୍ତୁ ଉପରକୁ ଯିବା ଏବେ। ଚାଲନ୍ତୁ, ଭିତରକୁ ମୁଁ ଆସିଲିଣି। ଆପଣ ଦେଖିପାରିବେ।
ମନ୍ଦିର ଦେଖିପାରିଲେ ଆପଣ। ଚାଲନ୍ତୁ, ଏବେ ଏପଟେ ଅଛି ଆଉ ଏଠି ରୋଷେଇ ଘର, ଭଣ୍ଡାର ଘର ଅଛି। ଆଉ ଏଠି ସବୁ ମନ୍ଦିର ଅଛି, ଆପଣ ଦେଖିପାରିବେ। ଆଉ ଏଇଟା ମନ୍ଦିରର ପୁରା ଉପରେ ଆପଣ ଦେଖିପାରିବେ। ଏଠି ଆପଣ ଦେଖିପାରିବେ, ପୁରା ମନ୍ଦିର ଆପଣମାନଙ୍କୁ ଦେଖାଉଛି। ଆଉ ସେଠି ସବୁ ମନ୍ଦିର କାର୍ଯ୍ୟ ଦେଖିପାରିବେ। ଏଠି ସବୁ ପରିବା ପତ୍ର ରଖାହେଇଛି ସବୁ। ଏବେ ଯାହା ଯୋଉ ଖାଇବାକୁ ଯାହା ଦେବେ ଯେ ଆପଣମାନେ ଦେଖିପାରିବେ। ଏଇଟା ପୁରା ମନ୍ଦିର। ଆଉ ଏପଟେ ବି କିଛି ମନ୍ଦିର ଅଛି ଆଉ ଏଠି ବି ମନ୍ଦିର। ଏଠି ଚାରିଆଡ଼େ ମନ୍ଦିର, ବାସୁଦେବ ମନ୍ଦିର ଏଇଟା। ତ ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିର ଭିତରେ ବସିଛୁ, ଆପଣମାନେ ଦେଖିପାରିବେ। ଆଉ ଚାଲନ୍ତୁ। ଆପଣମାନେ ଦେଖିପାରିବେ, ବାନାକୁ ଏବେ ଲଗାଇ ସାରିଲେଣି ଯେହେତୁ। ତାପରେ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଏବେ ଯଦି ମନ୍ଦିର ଦେଖେଇଲି। ଆଉ ଚାଲନ୍ତୁ, ଏବେ ତାହେଲେ ମନ୍ଦିର ଚାରିପଟେ ବୁଲିବା, ସବୁ ଯେତିକି ସବୁ ଅଛି ଅଲ୍ ଜିନିଷ ଚାଲନ୍ତୁ ଦେଖିବା। ଚାଲନ୍ତୁ ଯିବା ତା ଭିତରକୁ। ଆଉ କ'ଣ କ'ଣ ସବୁ ଅଛି ଏଠି? ହନୁମାନ ଚାଳିଶା ଅଛନ୍ତି ଏଠି, ହନୁମାନ ଅଛନ୍ତି। ଚାଲନ୍ତୁ ଦେଖିବା ହନୁମାନ। ଆଉ ଏଠି ହନୁମାନ ଚାଳିଶା ଯେଉଁ ପାଠ ଅଛି, ତାକୁ ଲେଖା ହେଇଛି। ଏଇଟା ଦେଖିପାରିବେ, ଏଇଟା ପଥରରେ ଖୋଦିକି ଲେଖାହେଇଛି ଏବଂ ତାପରେ ରଙ୍ଗ ଦିଆହେଇଛି। ଆପଣମାନେ ଦେଖିପାରିବେ, ଏଠି ହନୁମାନ ଠାକୁର ଅଛନ୍ତି ଭିତରେ। ଆପଣମାନେ ଦେଖିବେ, ଏଠି ହରେ କୃଷ୍ଣ ଅଛନ୍ତି ଏବଂ ହରେ କୃଷ୍ଣ ଠାକୁର ବି ଏଇଠି ଅଛନ୍ତି। ରାମ, ଲକ୍ଷ୍ମଣ ଆଉ ଜଗନ୍ନାଥ ବି ଏଇଠି ଅଛନ୍ତି, ଆପଣ ଦେଖିପାରିବେ। ତ ଆପଣମାନେ ଦେଖିପାରିବେ, ଏଠି ମନ୍ଦିର ଅଛି। ଆଉ ଏଠି ଯେହେତୁ ଠାକୁର ଅଛନ୍ତି, ତାଙ୍କର ପଗଡ଼ ପଡ଼ିଛି, ଏବେ ପଗଡ଼ ଖୋଲିନି। ତ ଏଠି ବି ଠାକୁର ଅଛନ୍ତି। ଆଉ ଏଠି ବି ଏଇଠି ଆପଣ ଦେଖିବେ ଶିବ ଅଛନ୍ତି। ତ ଆପଣ ଦେଖିପାରିବେ, ଏଠି ଶିବ ଠାକୁର ଅଛନ୍ତି। ଆପଣ ଦେଖିପାରିବେ, ଏଇଟା ମନ୍ଦିରର ଆଗଟା ଏବଂ ସାଇଡ଼ରେ ଏବଂ ଚାରିଆଡ଼େ ସବୁ ବଢ଼ିଆ ପ୍ରକାର ଫୁଲ ଲଗାଯାଇଛି। ମୋତେ ତ ବଢ଼ିଆ ଲାଗିଲା ଫୁଲ ଗୁଡ଼ାକ ସବୁ। ଆଉ ଯେହେତୁ ତାର ଯେଉଁ ଗେଟ୍ ଲାଗିଛି, ସେଇଟା ହେଉଛି ନକଲି ଫୁଲ, କିନ୍ତୁ ଏବେ ଯେଉଁଟା ଲଗାହେଇଛି ଚାରିପଟେ, ସେଇଟା ସବୁ ଅସଲି ଫୁଲ। ଆପଣମାନେ ଦେଖିପାରିବେ, ଏଠି ବି ଛୋଟ ଛୋଟ ଶିବଲିଙ୍ଗ ଅଛି। ଏଠି ଗୋଟେ ପାଲିଙ୍ଗ ଅଛି, ଯେଉଁଟା ସବୁ ଆଗ ମାନେ ଆଗ କାଳରେ ସବୁ ରାଜା ରାଣୀମାନେ ସବୁ ଏଇଥିରେ ବସିକି ଯାଆନ୍ତି। ଏଠି ତ ଠାକୁରମାନଙ୍କ ପାଇଁ ଛୋଟ ଛୋଟ ଅଛି, କିନ୍ତୁ ରାଜା ରାଣୀମାନଙ୍କ ପାଇଁ ବଡ଼ ବଡ଼ ଥାଏ। ଦେଖିପାରିବେ ଆପଣମାନେ, ଚାରିଆଡ଼େ ଛୋଟ ଛୋଟ ଏଇଠି ଶିବଲିଙ୍ଗ ବି ଅଛି। ଦେଖିପାରିବେ, ଏଠି ବି ଗୋଟେ ଶିବଲିଙ୍ଗ ଅଛି। ଆଉ ଏପଟେ ନାହିଁ, ଏପଟେ ଯେହେତୁ ଅଛି। ଚାଲନ୍ତୁ ଆଉ ଚାଲନ୍ତୁ, ଆଉ ଏପଟେ ସବୁ ଚାରିଆଡ଼େ ଶିବଲିଙ୍ଗ ଅଛି ମନ୍ଦିରର। ଚାଲନ୍ତୁ, ମୋ ମନ୍ଦିରରେ ଆଉ ସବୁ ଜିନିଷ ଦେଖାଉଛି। ତ ଚାଲନ୍ତୁ, ଏଇପଟେ ଦେଖିବା, ୟାର ପଛପଟେ କ'ଣ ଅଛି ଦେଖିବା। ଏପଟେ ସାର୍ ଗଣେଶ ଅଛନ୍ତି, ଦେଖିପାରିବେ ଆପଣମାନେ, ଗଣେଶ ଅଛନ୍ତି। ଆଉ ଏପଟେ ବି ବିଷ୍ଣୁ ଅଛନ୍ତି। ଆଉ ଏପଟେ ବି କ'ଣ ଅଛନ୍ତି? ସୂର୍ଯ୍ୟନାରାୟଣ। ଠିକ୍ ଅଛି, ଚାଲନ୍ତୁ ଆମେ ଆହୁରି ସବୁ ଜାଗା ଦେଖିବା, ବୁଲି ଆସିବା। ଆଉ ଏଠି ମନ୍ଦିର ଦୋକାନ, ଯାହାକୁ ସବୁ ଜିନିଷପତ୍ର ପୂଜା ପାଇଁ। ଆଉ ଚାଲନ୍ତୁ ଏଠି ଦେଖିବା, ଏଠି ବି ମନ୍ଦିର ଅଛି। ତ ଆପଣ ଦେଖିପାରିବେ, ଏଠି ମା ତାରିଣୀ ଅଛନ୍ତି କି କ'ଣ ଅଛନ୍ତି ଦେଖିପାରିବେ। ଚାଲନ୍ତୁ ଆହୁରି ଦେଖିବା ଏପଟେ କ'ଣ କ'ଣ ସବୁ ଅଛି। ଏଠି ସବୁ ବହୁତ ବଢ଼ିଆ ବଢ଼ିଆ ଫୁଲ ଲାଗିଛି, ଆପଣମାନେ ଦେଖିପାରିବେ। ଆଉ ଏଇଟା ହେଉଛି ମନ୍ଦିରର ଗୋଟେ ପଛପଟ ଦ୍ୱାର ଏବଂ ଏଇଟା ହେଉଛି ତାର ଯେଉଁ ଏକ୍ଜିଟ୍ ଗେଟ୍ଟା ବନ୍ଦ ଅଛି, ଆରପଟ ଏକ୍ଜିଟ୍ ଗେଟ୍ଟା ଖୋଲା ଅଛି। ତ ଏଠି ଆପଣମାନେ ଦେଖିପାରିବେ, ଏଠି ବି ଆପଣଙ୍କୁ ଚାରିପଟ ଦେଖାଉଛି ଏବେ ମନ୍ଦିରର। ଏଠି ବି ଠାକୁରଙ୍କ କତିକି ଡାଇରେକ୍ଟ ଗେଟ୍ ଅଛି, ମାନେ ତାଙ୍କ ପାଖରୁ ଦେଖିବା ପାଇଁ। ଆଉ ଏଠି ସବୁ ବଢ଼ିଆ ବଢ଼ିଆ ଫୁଲ ଲାଗିଛି। ଏଠି ମଧ୍ୟ ଗୋଟେ ସବୁ ଯେତିକି ପରିବା ପତ୍ର ଅଛି। ଆଉ ଏଠି ସବୁ ହାଣ୍ଡି କଡ଼ା ଆପଣ ଦେଖିପାରିବେ। ଏଠି କୂଅ ଅଛି, ଏଠି କୂଅ ଅଛି ରେ। ଠିକ୍ ଅଛି। ଆଉ ଆପଣ ଦେଖିପାରିବେ, ଏଠି ଯେଉଁ ରୋଷେଇ ପାଇଁ ସବୁ କାଠ ଯେତିକି ସବୁ ଭଙ୍ଗା ହେଇକି ରଖା ହେଇଛି। ଆଉ ଏଠି ସବୁ ଚୁଲି ଛୋଟ ଛୋଟ ମାଟିରେ ତିଆରି କରାଯାଇଛି, ଆପଣମାନେ ଦେଖିପାରିବେ।
ଆପଣ ଦେଖିବେ ସବୁ ଚୁଲି, ଆପଣ ଦେଖିପାରିବେ। ତ ଆପଣ ଦେଖିପାରିବେ ସବୁ ଛୋଟ ଛୋଟ ଚୁଲି, 1, 2, 3, 4, 5, 6, 7, 8ଟା ଚୁଲି ଆପଣମାନେ ଦେଖିପାରିବେ, ଯାହାକି କାଠ ପକାଇକି ରୋଷେଇ କରାହୁଏ। ଚାଲନ୍ତୁ ଆଉ ଦେଖିବା କ'ଣ କ'ଣ ଅଛି। ଏଇଟା ରୋଷେଇ ଘର, ଯେହେତୁ ରୋଷେଇ ବି ଏବେ ଚାଲିଛି। ସବୁ ଫଳ ଫଳ କଟା ହେଉଛି, ନଡ଼ିଆ ସବୁ କଟା ହେଇକି ଡାଲମା ଫାଲମା ଯାହା ସବୁ ହେବ, ଅରୁଆ ତରକାରୀ ସବୁଥିରେ ପକା ହେଉଛି। ମନ୍ଦିର ଭିତରକୁ ଯିବା, ଏଠି ଦେଖିବା ଏଇପଟେ କ'ଣ ଅଛି। ଆପଣ ଠାକୁରଙ୍କ ପାଖରେ ଦେଖିପାରିବେ। ଆଜ୍ଞା, ଆମେ ସେପଟେ ଥିଲୁ, ଏଇଠି ଯେଉଁ ମନା ଦେଖି ଠାକୁରଙ୍କ ଗେଟ୍ଟା। ଏପଟେ ଯିବା ଗେଟ୍ରେ ଠାକୁରଙ୍କ ଭିତରକୁ। ଭୋଗ ନେଇକି ଆସିବା। ଆମେ ଏବେ ଯାଉଛୁ ଏବଂ ଏଠି ଯେହେତୁ କଲର୍ ଦିଆଯାଇଥିଲା, ଆପଣମାନେ ଦେଖିପାରିବେ ସବୁ କଲର୍ କାମ ଚାଲିଛି ମନ୍ଦିରର। ଠିକ୍ ଅଛି, ଚାଲନ୍ତୁ ଯିବା ଏବେ ଘରକୁ। ଘରକୁ ଭାଇ ବାହାରି ପଡ଼ିବା। ଦେଖିପାରିବେ ମନ୍ଦିରର ଚାରିଆଡ଼େ ବା ରଙ୍ଗ କାମ ଏବେ ଚାଲିଛି ପୁରା। ଆଉ ଏଠି ବି ସବୁ ଭଜନ କୀର୍ତ୍ତନ ରାତିରେ ହେବ, ସେଥିପାଇଁ ଟେଣ୍ଟ ସବୁ ବନ୍ଧା ହେଇଛି। ଆପଣମାନେ ଦେଖିପାରିବେ, ଏଇଟା ଆପଣମାନେ ଦେଖିପାରିବେ, ଯେଉଁଟାକି ଲାଗେ ଆପଣମାନେ ଯେଉଁଟା କୁହନ୍ତି ରାତିରେ ସେଇଥିରେ ଲାଗେ। ଆପଣମାନେ ଦେଖିପାରିବେ ଚାରିଆଡ଼େ ଲାଗିଛି। ତ କହିବେ ସେମାନେ ଲୋକଙ୍କୁ ଶୁଭିବ, ତା ମାଇକ୍ରେ ଶୁଭିବ। ଠିକ୍ ଅଛି, ଚାଲନ୍ତୁ, ଆମେ ଗାଡ଼ି ଏଇଠି ରେଡ଼ି ଅଛି, ଆଉ ଚାଲନ୍ତୁ ଆମେ ଯିବା। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚି ସାରିଲୁଣି ଏବଂ ଘରେ ଯେତିକି ସବୁ ଭୋଗ, ଯେତିକି ସବୁ ପୂଜା ହେଇଥିଲା ଯେଉଁ ମନ୍ଦିରରେ, ତାକୁ ଖାଉଛୁ। ଏବଂ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖିବି। ଏବଂ ଆଜିର ଯେଉଁ ଭିଡ଼ିଓଟି ଆମେ ଯାଇଥିଲି ଯେଉଁ ଜାଗାକୁ, ସରପ୍ରାଇଜ୍ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ ଏବଂ ଭିଡ଼ିଓଟି ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଆପଣମାନଙ୍କୁ କେଉଁ ପ୍ରକାର ଭିଡ଼ିଓ ଦରକାର ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ, ଆଉ ସେଇ ଅନୁସାରେ ଆପଣମାନଙ୍କୁ ଭିଡ଼ିଓ ଆସିଯିବ। ତ ଠିକ୍ ଅଛି, ବାଏ ବାଏ, ଟେକ୍ କେୟାର, ରଖୁଛି।